ବର୍ଷ ସରୁଛି କିନ୍ତୁ ଏ ଯୁଦ୍ଧ ସରୁନି। ଏ ଯୁଦ୍ଧ ସ୍ଥିତି ଆହୁରି ଘମାଘୋଟ ହେଉଛି, ବେଶ ଚିନ୍ତା ବଢ଼ାଉଛି ଏ ଯୁଦ୍ଧ ସ୍ଥିତି, ଯାହାର ପରିଣାମ ସାରା ବିଶ୍ୱବାସୀ ଭୋଗୁଛନ୍ତି। ପ୍ରଥମେ ଆମେ ଆଲୋଚନା କରୁଥିଲୁ ଯେ କେମିତି ରୁଷ ୟୁକ୍ରେନ ଯୁଦ୍ଧରେ ଉତ୍ତର କୋରିଆର ହଜାର ହଜାର ଯୋଦ୍ଧା ବଳି ପଡୁଛନ୍ତି, ଅର୍ଥାତ୍ ରୁଷ ସପକ୍ଷରେ ଉତ୍ତର କୋରିଆର ସୈନ୍ୟ ଆସି ବାହାରିଛନ୍ତି ଆଉ ଏ ଯୁଦ୍ଧରେ ସାମିଲ ହେଉଛନ୍ତି। ସେପଟେ ଜେଲେନ୍ସ୍କି ପକ୍ଷରୁ ଦାବି ଯେ ଉତ୍ତର କୋରିଆର ଯୁଦ୍ଧଙ୍କୁ ୟୁକ୍ରେନ ନିପାତ କରିଛି। ଅନ୍ୟପଟେ ଗାଜାରେ ହମାସ ଯୋଦ୍ଧା ଫେରିଛନ୍ତି, ସେପଟେ ଘନ ଘନ ଆକ୍ରମଣ କରି ଆତଙ୍କିକ ଠିକଣାକୁ ଧ୍ୱସ୍ତ କରୁଛି ଆଇଡିଏଫ୍। ଆମ ସହିତ ବିଦେଶ ବିଶେଷଜ୍ଞ ଦୀପକ ରାଉତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ। ଇଏ ବର୍ଷ ସରୁଛି କିନ୍ତୁ ଯୁଦ୍ଧ ସରୁନି। ଆପଣ ଦେଖନ୍ତୁ, ଦିନ କେଇଟା ଭିତରେ 2025 ପ୍ରବେଶ କରିବ, କିନ୍ତୁ ଯେଉଁ ଆଶା ଆଶଙ୍କା ଥିଲା ଯେ ହୁଏତ ନୂଆ ବର୍ଷ ଭିତରେ ଏ ଯୁଦ୍ଧ ଭିତରେ କିଛି ଗୋଟେ ସମାଧାନ ପାରିବ ଆଉ ଏହାର ସମାଧାନ ହୋଇଯିବ, କିନ୍ତୁ ଆପଣ ଦେଖନ୍ତୁ ଏବେ ବି ରୁଷ ୟୁକ୍ରେନରେ କେମିତି ସେପଟେ ରୁଷ ସପକ୍ଷରେ ଉତ୍ତର କୋରିଆ ସୈନ୍ୟ ସାମିଲ ହେଉଛନ୍ତି, ଏପଟେ ଗାଜାରେ କେମିତି ହମାସ ଯୋଦ୍ଧା ଫେରୁଛନ୍ତି, ସେପଟେ ଆଜରବାଇଜାନ ବିମାନ ଦୁର୍ଘଟଣା ପଛର କାରଣ ରୁଷ ବୋଲି କୁହାଯାଉଛି। ଏ ତମାମ ଖବରକୁ ଆପଣ କେମିତି ଦେଖୁଛନ୍ତି?
ନିହାତି ଭାବରେ ଏଇ ବର୍ଷ ଯଦି ଆମେ ଦେଖିବା, ପୁରା ବିଶ୍ୱରେ ଯୁଦ୍ଧ ଲାଗି ରହିଛି। ଯେମିତିକି ଆପଣ ଦେଖିଲେ ଇସ୍ରାଏଲ ଆଉ ପାଲେଷ୍ଟାଇନ ଆଉ ଇସ୍ରାଏଲ ଗାଜା ଉପରେ, ସିମିଲାରଲି ରଷିଆ ଆଉ ୟୁକ୍ରେନ ଉପରେ। ତ କୋଉଠି ନା କୋଉଠି ଆମେ ଦେଖିବା ଏଇ ୱାର ବର୍ତ୍ତମାନ ଷ୍ଟିଲ୍ ଏଇଟା କଣ୍ଟିନ୍ୟୁ ରହୁଛି ଆଉ ରହିବ ବି ଆଗକୁ, କାହିଁକି ନା ଯୋଉ ଆର କୌଣସି ଶାନ୍ତିର ସମାଧାନ ମିଳୁନାହିଁ ଆଉ ଶାନ୍ତିର ସମାଧାନ ପାଇଁ କେହି କମ୍ପ୍ରମାଇଜ କରିବାକୁ ରେଡି ନାହାନ୍ତି। ଗୋଟେ ପଟେ ନାଟୋ ଗ୍ରୁପ ଆଉ ୟୁଏସ୍ ଯେତେବେଳେ ସେମାନେ ଟ୍ରାଏ କରୁଛନ୍ତି ପାୱାର ଗ୍ରାବ କରିବା ପାଇଁ, ସିମିଲାରଲି ରଷିଆ ବି ତାର ଯୋଉ ପ୍ରଭୁତ୍ୱ ଆଗରୁ ଥିଲା ତାକୁ ବିସ୍ତାର କରିବାକୁ ସେ ଟ୍ରାଏ କରୁଛି। ସେଥିପାଇଁ ଆମର କୌଣସି ଏଇ ୱାରର ଥମିବାର ନାଁ ଗନ୍ଧ ନଉନାହିଁ। ୟୁକ୍ରେନ ଆପଣ ଭାବନ୍ତୁ ଯେ 2 ବର୍ଷ 2.5 ବର୍ଷ ହେଲା ୟୁକ୍ରେନ କେବେ ସଷ୍ଟେନ କରିପାରିବନି ରଷିଆର ୱାର ଏଗେନଷ୍ଟରେ। ତ ଏଇଟା ଫାଇଟ୍ ହଉଛି ରଷିଆ ଭର୍ସେସ ନାଟୋ ଆଉ ୟୁଏସ୍ ଭିତରେ। ତ ସେଥିପାଇଁ ଯେତେବେଳେ ବଡ ବଡ ପାୱାର ମାନଙ୍କ ଭିତରେ ଫାଇଟ୍ ହଉଛି, ସେତେବେଳେ ଡେଫିନେଟଲି ଯଦି ସେମାନଙ୍କର ଯୋଉ ଲିଡର ମାନେ ଅଛନ୍ତି ସେମାନେ ଯଦି କମ୍ପ୍ରମାଇଜ ମୋଡକୁ ନ ଆସିବେ, ସେ ପର୍ଯ୍ୟନ୍ତ ଯୁଦ୍ଧ ଲାଗି ରହିବ। ଆଉ କୁହାଯାଉଛି ଯେ ଡୋନାଲ୍ଡ ଟ୍ରମ୍ପ ଯଦି ଆସୁଛନ୍ତି, ତ ଡୋନାଲ୍ଡ ଟ୍ରମ୍ପ ଆଉ ପୁଟିନଙ୍କ ଭିତରେ କେମିଷ୍ଟ୍ରି ଭଲ, ମେ ବି ତାଙ୍କ ଭିତରେ କମ୍ପ୍ରମାଇଜ କୁ ଆସିପାରେ ଆଣ୍ଡ ଯୁଦ୍ଧର ବିରାମ ହୋଇପାରେ ବୋଲି ଆମର କୁହାଯାଏ। କିନ୍ତୁ ଯୋଉ ପର୍ଯ୍ୟନ୍ତ ଡୋନାଲ୍ଡ ଟ୍ରମ୍ପ ଆସିନାହାନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଜୋ ବାଇଡେନ ଅଛନ୍ତି, ତ ସେଇ ଯୋଉ ଆମର ଶାନ୍ତିର ପ୍ରସ୍ତାବ କୋଉଠି ନା କୋଉଠି ଡେରି ରହୁଛି। ଆଉ ଏବେ ଇସ୍ରାଏଲ ଯୋଉଭଳି ଆପଣ ଆଟାକ୍ କରୁଛି, ଆପଣ ଦେଖନ୍ତୁ ସିରିଆ ଉପରେ ବି ତାର ଯୋଉ ଗୁଡା ମିଲିଟାରୀ ଜୋନ୍ ଗୁଡାକୁ ଆଟାକ୍ କରିକି ଡେଷ୍ଟ୍ରୟ କରିଥିଲା, ଟ୍ରାଏ କରୁଛି ଗୋଲାନ ହାଇଟ୍ ଏରିଆ ଗୁଡାକୁ କ୍ୟାପଚର କରିବା ପାଇଁ। ସିମିଲାରଲି ଗାଜାକୁ ବି ଆଟାକ୍ କରିବାରେ ଲାଗିଛି। ତ କୋଉଠି ନା କୋଉଠି ଏଇ ଯୋଉ ଯୁଦ୍ଧର ଯୋଉ ବିରାମ ଆମେ ମାନେ ନିୟର ଫ୍ୟୁଚରରେ ତାର ଶେଷ ହବ ବୋଲି ଜଣା ପଡୁନାହିଁ।
ଶ୍ରୀଯୁକ୍ତ ରାଉତ, ଆପଣ ଏପଟେ ଦେଖନ୍ତୁ, ଯେତେବେଳେ ଗାଜାକୁ ହମାସ ଯୋଦ୍ଧା ଫେରିଛନ୍ତି ସେ ସମୟରେ ଇସ୍ରାଏଲ ପକ୍ଷରୁ ଘନ ଘନ ଆକ୍ରମଣ କରାଯାଉଛି, ତେବେ କାହିଁକି ରକ୍ତମୁଖା ହେଉଛି ଇସ୍ରାଏଲ?
କାହିଁକି ନା ଆପଣ ଦେଖନ୍ତୁ, ଯେତେବେଳେ ହମାସ ଭଳିଆ ଗୋଟେ ଆମେ ଯୋଉ କହିଲେ ଗୋଟେ ଟେରରିଷ୍ଟ ଗ୍ରୁପ, ଯୋଉମାନେ ଯେତେବେଳେ ଆମର ଗାଜାରେ ସେଇ ଏରିଆରେ କ୍ୟାପଚର କରିବେ, ତ ଏଇଟା ଗୋଟେ ଥ୍ରେଟ ରହିବ ଇସ୍ରାଏଲ ପାଇଁ ଆଉ ଇସ୍ରାଏଲର ସୋଭରେନିଟି ପାଇଁ ଥ୍ରେଟ ରହିବ। ସେମାନେ ଚାହୁଁଛନ୍ତି ଯେ ଏଇ ଯୋଉ ହମାସ ମାନଙ୍କୁ ବାହାର କରିବାକୁ ହେଲେ ଯୋଉ ଆଟାକ୍ କରିକି ଏମାନଙ୍କୁ ନ୍ୟୁଟ୍ରାଲାଇଜ କରିବାକୁ ପଡିବ, ନହେଲେ ନାହିଁ ଫ୍ୟୁଚରରେ ମୋ ପାଇଁ ଭୟ। ସେଇଥିପାଇଁ ତ ଏମାନେ ସିରିଆର ଯୋଉ ଏରିଆ ଗୁଡାକୁ ବର୍ତ୍ତମାନ ଯୋଉ ଆମେ କହିବା ଗୋଟେ ଅନଷ୍ଟାବିଲିଟି ଟାଇମରେ କେହି ବି ଏରିଆକୁ କ୍ୟାପଚର କରିପାରନ୍ତି, ଆଉ ସିରିଆ ଚାହୁଁଛି ଯେ ତାର ଯୋଉ ବାଉଣ୍ଡରୀକୁ ସିକ୍ୟୁର କରିବା ପାଇଁ, ତ ସେଥିପାଇଁ ଯେତେ ଆମର ଯୋଉ ଟେରରିଷ୍ଟ ଗ୍ରୁପ ଅଛନ୍ତି ସେମାନଙ୍କୁ ଆଟାକ୍ କରିକି ସଫା କରିବା ପାଇଁ ସେ ଟ୍ରାଏ କରୁଛି। ତ ଏଇଟା ହୁଏତ ଗାଜା ହଉ କିମ୍ବା ସିରିଆ ଏରିଆରେ ରହୁ, କାରଣ ଯୋଉ ଆମର କହୁଛେ ଇସ୍ରାଏଲ ଡିଫେନ୍ସ ଫୋର୍ସ ଆଇଡିଏଫ କଥା କହୁଛେ, ତ ତାକୁ ସେମାନେ ଟ୍ରାଏ କରୁଛନ୍ତି ଯେ ଯେମିତି ଇରାନ ଯୋଉ ସ୍ପନ୍ସରସିପ କରୁଛି ହମାସ ହେଲା କି ଏପଟେ ଇସ୍ରାଏଲ ହେଲା, ତ ସେମାନଙ୍କୁ କେମିତି ରୋକାଯିବ ଫ୍ୟୁଚରରେ, ସେଥିପାଇଁ ଏମାନେ ଆଗୁଆ ଆଟାକ୍ କରିକି ଏଗୁଡାକୁ ନ୍ୟୁଟ୍ରାଲାଇଜ କରୁଛନ୍ତି।
ଅନ୍ୟପକ୍ଷରେ ଆଉ ଏକ ଖବରକୁ ନେଇ ମଧ୍ୟ ଆମେ ଆଲୋଚନା କରୁଛୁ। ଆପଣ ଜାଣିଥିବେ ଯେ ବାଜାର ଯେ କେମିତି ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଆଜରବାଇଜାନରେ, 38 ଜଣ ପ୍ରାଣ ହରାଇଥିଲେ ଏ ଘଟଣାରେ। ଏ ଘଟଣା ପଛରେ ରୁଷର ହାତ ଅଛି ବୋଲି କୁହାଯାଉଛି। ଆପଣ ଏପଟେ ଦେଖୁଛନ୍ତି ଯେ ୟୁକ୍ରେନ ରୁଷ ଭିତରେ ଯୁଦ୍ଧ ଚାଲିଛି, ସେପଟେ ରୁଷ କେମିତି ଆଉ ଏକ ଷଡ଼ଯନ୍ତ୍ର କରିପାରେ?
ନିହାତି ଭାବରେ କରି ହେଇଥାଇପାରେ, କାରଣ ଆର ତ ମାନେ ଜଣା ପଡିଯିବ ଆଗକୁ। କାରଣ ୟୁକ୍ରେନକୁ ଯୋଉମାନେ ଯୋଉ ସପୋର୍ଟ କରୁଛନ୍ତି ଏଇ ୱାରରେ, ତ ସେଥିପାଇଁ ଯେମିତିକି ଆପଣ କହିଲେ ଆଜରବାଇଜାନ, ତ ୟୁକ୍ରେନର ଯୋଉମାନେ ସପୋର୍ଟିଂ ଗ୍ରୁପରେ ରହିଲେ, ତ ସେମାନଙ୍କୁ ଯେତେବେଳେ ୟୁକ୍ରେନକୁ ସେମାନେ ସପୋର୍ଟ କରୁଛନ୍ତି, ସେ ୱାରରେ ହଉ କିମ୍ବା ୱିପନରେ ହଉ, ତ ଏମାନେ ଟ୍ରାଏ କରୁଛନ୍ତି କି ସେଇ ଇନଡାଇରେକ୍ଟଲି ସେମାନଙ୍କୁ କେମିତି ଆଟାକ୍ କରିକି ୟୁକ୍ରେନର ସପୋର୍ଟକୁ କମେଇବା ପାଇଁ। ତ ଡେଫିନେଟଲି ଏଇଟା ହେଇଥାଇପାରେ। ତ ଆଗକୁ ତ ଜଣାଯାଏ, ଯୋଉ ଜଣା ପଡିଯିବ ଯେ ରିଅଲ କଣ, ଏଇ ଯୋଉ ଆଟାକ୍ ପଛରେ କଣ କାରଣ ରହିଛି, ସେଟା ତ ଆଗକୁ ଜଣାଯାଏ, ମାନେ ଜଣା ପଡିଯିବ।
କିନ୍ତୁ ଆପଣ ଦେଖନ୍ତୁ, ସବୁ ଦେଶ କହୁଛନ୍ତି ଆମେ ଯୁଦ୍ଧ ପାଇଁ ଚିନ୍ତିତ ଆଉ ଏଇ ଯୁଦ୍ଧ ବନ୍ଦ ହେବା ଦରକାର ଆମେରିକା ସହ। କିନ୍ତୁ ଏପଟେ ଗୋଟିଏ ପରେ ଗୋଟିଏ ଦେଶ, କେତେବେଳେ ୟୁକ୍ରେନକୁ ୟୁରୋପୀୟ ଦେଶ ସମର୍ଥନ କଲେଣି ଆଉ ସବୁ ପ୍ରକାର ସହଯୋଗ ଲୋଡ଼ିଲେଣି ତ ଯୋଗାଇ ଦେଲେଣି, ତ ଏପଟେ ରୁଷକୁ କେତେବେଳେ ଉତ୍ତର କୋରିଆ ଭଳି ସେନା ମଧ୍ୟ ଯୋଗାଇ ଦେଲେଣି। ଏ ସ୍ଥିତି ଭିତରେ ଆପଣଙ୍କୁ କ'ଣ ଲାଗୁଛି ଯେ ଏ ଯୁଦ୍ଧ ବନ୍ଦ ହେବ?
ସେଇ କଥା ଆମେ କହୁଛୁ ଯେ ବର୍ତ୍ତମାନ ବିଶ୍ୱଟା ଦି ଭାଗରେ ଡିଭାଇଡ ହେଇଯାଇଛି। ଗୋଟେ ପଟେ ଆପଣ ଦେଖିବେ ରଷିଆ ରହିଲା, ଚାଇନା ରହିଲା, ଇରାନ ରହିଲା, ଆଉ ଆପଣ ନର୍ଥ କୋରିଆ ରହିଲେ। ଆଉ ଗୋଟେ ପଟେ ଆମର ନାଟୋ ଗ୍ରୁପ ରହିଲା, ୟୁଏସ୍ ରହିଲା, ୟୁରୋପ ମାନେ ରହିଲେ। ତ ଯେତେବେଳେ ପାୱାର ଷ୍ଟ୍ରଗଲ, ପାୱାର ପାଇଁ ଫାଇଟ ଚାଲିବ, ତ ସେତେବେଳେ ଆଉ ପୃଥିବୀଟା ଦି ଭାଗରେ ଆମର ଡିଭାଇଡ ହେଇଛି। ଆପଣ ଦେଖନ୍ତୁ, ଆଜି ଯାଏ ଯେତେ ବି କନଫ୍ଲିକ୍ଟ ହେଇଛି ପାୱାର ଡିଭିଜନ ଯୋଗୁ। ଆପଣ ଯୋଉ ୟୁଏନ ସିକ୍ୟୁରିଟି କାଉନସିଲରେ ଦେଖନ୍ତୁ, ଗୋଟେ ପଟେ ମାନେ ରଷିଆ ଚାଇନା ଗୋଟେ ପଟେ, ସେମାନେ ଯାହା କହୁଛନ୍ତି, ୟୁଏସ୍ ଫ୍ରାନ୍ସ ଆଉ ଆପଣଙ୍କର ଯଦି ଦେଖିବେ ୟୁଏସ୍, ଫ୍ରାନ୍ସ ଆଉ ୟୁକେ ସେମାନେ ଗୋଟେ। ତେଣୁ ଯାହା ବି ଡିସିସନ ୱାର୍ଲଡରେ ନିଆହଉଛି ଡିଭାଇଡ କରିକି। ଆଉ ଯଦି ଦି ଜଣ ଅପୋଜିଟ ପୋଲ ରହିବେ, ତ ସେମାନଙ୍କ ଭିତରେ ତ କନଫ୍ଲିକ୍ଟ ହବ। ଆଉ ପାୱାର ତ ଷ୍ଟ୍ରଗଲ ପାଇଁ ଦୁନିଆରେ ସମସ୍ତେ ଚାହିଁବେ ସୁପରିୟରିଟି ଏଷ୍ଟାବ୍ଲିଶ କରିବା ପାଇଁ। ତେଣୁ ଏଇ ଯୋଉ ଚାଇନା ଆଉ ରଷିଆ ଆଉ ଇରାନ ଆଉ ନର୍ଥ କୋରିଆ, ଏମାନେ ଗୋଟେ ପଟେ ରହିଲା ବେଳକୁ ଅନ୍ୟମାନଙ୍କର ଆଙ୍କର ପୁରା ଶତ୍ରୁ ଗ୍ରୁପ ଆଉ ଗୋଟେ ପଟେ ରହୁଛନ୍ତି। ତେଣୁ ପାୱାର ଷ୍ଟ୍ରଗଲ ରହିବ, ଫ୍ୟୁଚରରେ କନଫ୍ଲିକ୍ଟ ରହିବ। ଏଇଟା ଏବେ ନୁହେଁ, 1945ରୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏଇଭଳିଆ ଚାଲି ଆସିଛି, ଆଗକୁ ବି ଚାଲିବ।
ଶ୍ରୀଯୁକ୍ତ ରାଉତ, ବର୍ତ୍ତମାନର ଏଇ ଅଶାନ୍ତ ସ୍ଥିତି ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କାକୁ ବଢ଼ାଇ ଦେଉଛି କି?
ତୃତୀୟ ବିଶ୍ୱଯୁଦ୍ଧ ତ ଏତେ ଶୀଘ୍ର ନ ହେଇପାରେ, କିନ୍ତୁ ଏଇଭଳିଆ କନଫ୍ଲିକ୍ଟ କଣ୍ଟିନ୍ୟୁଅସଲି ଲାଗି ରହିବ। ଆଉ ଏଇ କ୍ଷେତ୍ରରେ ଭାରତ ଭଳିଆ ଦେଶର ରୋଲ ବହୁତ ମାନେ ମାଇନେ ରଖୁଛି। କାହିଁକି ଭାରତ ଯାହାକି ଆମେ କହିବା ଜଣେ ମିଡିଲ ମ୍ୟାନ ରହିକି ଆମେ ବୋଥ କଣ୍ଟ୍ରି ସାଙ୍ଗରେ ଗୁଡ ରିଲେସନ ରଖିଛେ, ୟୁଏସ୍ ସାଙ୍ଗରେ ବି ରଷିଆ ସାଙ୍ଗରେ। ତ ସେମାନଙ୍କୁ ଗୋଟେ ମିଡିଲ ପାଥକୁ ଆଣିକି ଗୋଟେ ଶାନ୍ତି ସ୍ଥାପନ କରିବାରେ ଇଣ୍ଡିଆର ରୋଲ ବହୁତ ହେଇପାରେ। ଆମେ ମଝିରେ କହୁଥିଲେ କି ଯଦି ଶାନ୍ତି ସ୍ଥାପନ କରାଯାଇପାରେ, ତେଣୁ ନରେନ୍ଦ୍ର ମୋଦିଙ୍କୁ ଫ୍ୟୁଚରରେ ନୋବେଲର ପିସ୍ ପ୍ରାଇଜ ଦେବା କଥା ବି କଥା ଉଠୁଥିଲା। ତେଣୁ ଏଇଠି ଇଣ୍ଡିଆର ରୋଲ ବହୁତ ରହୁଛି ଆଉ ଇଣ୍ଡିଆ ବି ନିହାତି ଇନଭଲଭ ହେଇକି ଏଇଭଳିଆ ୱାରକୁ କେମିତି ସଲ୍ଭ କରାଯିବ ଆଗକୁ ଆସିକି ନିହାତି ଲିଡରସିପ ନେବା ଦରକାର।
ତେବେ ଆଉ ଗୋଟେ କଥା ହେଉଛି ଯେ ଆଜରବୈଜାନ କଥା ମନରୁ ଏଇଥିପାଇଁ ଯାଉନି, ଆମେ ଏଇ ବିଗତ 2-3 ଦିନ ଭିତରେ ଦେଖିଥିଲେ ଯେ କେମିତି ଆକାଶ ମାର୍ଗରୁ ଯାତ୍ରୀବାହୀ ବିମାନଟି କେମିତି ତଳକୁ କ୍ରାସ୍ ଲ୍ୟାଣ୍ଡିଂ କରିଥିଲା, କେମିତି ଆଖି ସାମ୍ନାରେ ଏକାଧିକ ଲୋକଙ୍କର ଜୀବନ ଚାଲି ଯାଇଥିଲା। ତେବେ ଯେତେବେଳେ ଏହା ପଛରେ ଆଲୋଚନା କରାଯାଉଛି ଯେ ରୁଷ ଦାୟୀ, ଏହାର କାରଣ ବି ଆପଣ କହୁଥିଲେ ଯେ ଯେଉଁ ଦେଶମାନେ ୟୁକ୍ରେନକୁ ସହଯୋଗ କରୁଛନ୍ତି ସେମାନଙ୍କୁ ଟାର୍ଗେଟ କରାଯାଉଛି। ତ ସେଇ ହିସାବରେ ଏ ସ୍ଥିତିକୁ ଦେଖିଲେ ଆପଣଙ୍କୁ ଲାଗୁଛି ଯେ ଆଗାମୀ ଦିନରେ ଯେଉଁମାନେ ୟୁକ୍ରେନକୁ ସମର୍ଥନ କରୁଛନ୍ତି କିମ୍ବା ରୁଷକୁ ସମର୍ଥନ କରୁଛନ୍ତି, ଏଭଳି ଆଜରବୈଜାନ ଘଟଣାକୁ ଦେଖି ସେମାନେ ଭୟ କରିବେ ଆଉ ଧୀରେ ଧୀରେ ପଛକୁ ହଟିବେ, ସେମିତି ସ୍ଥିତି ଉପୁଜିପାରେ କି?
ସେମିତି ହେଇପାରେ, କାରଣ ଅନନେସେସରି ଯୋଉମାନେ ସପୋର୍ଟ କରୁଛନ୍ତି, ଏମିତି ତ ହେଇକି ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ ଆଉ ଫାର୍ଷ୍ଟ ବିଶ୍ୱଯୁଦ୍ଧ ହେଇଥିଲା, ଯୋଉମାନେ ସପୋର୍ଟିଂ କରୁଥିଲେ ସେମାନଙ୍କୁ ଆଟାକ୍ କରିକି ଫାଇନାଲି ୱାର ହୁଏ। ତ ଏଇଭଳିଆ ସିଚୁଏସନରେ ଆମର ଯେତେବେଳେ ଯୋଉ କଣ୍ଟ୍ରି ଯିଏ ଯାହାକୁ ସପୋର୍ଟ କରୁଛି, ତ ଡେଫିନେଟଲି ଯେତେବେଳେ ସେମାନେ, ଆମେ କହୁଛେ ଦେଖନ୍ତୁ, ଇଣ୍ଡିଆ ଗୋଟେ କଣ୍ଟ୍ରି ଯାହା କାହାକୁ ସପୋର୍ଟ କରୁନି। ଆମେ ଦେଖୁଛେ ଯେ ଆମର କେହି ଶତ୍ରୁ ନୁହନ୍ତି କି କେହି ମିତ୍ର ନୁହନ୍ତି, ଆମର ଯୋଉଠି ଫାଇଦା ଅଛି ଆମେ ତାଙ୍କୁ ସପୋର୍ଟ କରୁଛେ। ଆମେ ରଷିଆ ସାଙ୍ଗରୁ ସପୋର୍ଟ କରୁଛେ।
କିନ୍ତୁ ସେଇ ସବୁ ଦେଶ ଶ୍ରୀଯୁକ୍ତ ରାଉତ ଜାଣିଗଲେଣି ଯେ ଯଦି ଆମେ ସପୋର୍ଟ କରୁଛୁ, ସମର୍ଥନ କରୁଛୁ, କିଛି ସହଯୋଗ ଲୋଡୁଛୁ, ତେବେ ତାର ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିପାରେ।
ହେଇପାରେ, କାହିଁକି ନା ଆପଣ ଯଦି ୱାରରେ ସପୋର୍ଟ କରୁଛନ୍ତି ତାର ତ କନସିକ୍ୱେନ୍ସ ନେବେ, କିନ୍ତୁ ଯଦି ଆପଣ ଗୋଟେ ଦୂରରେ ରହିକି ଆପଣଙ୍କ ବେନିଫିଟ ଅନୁସାରେ ଆପଣ ସପୋର୍ଟ କରିକି ଯାଉଛନ୍ତି, ଯେମିତିକି ଇଣ୍ଡିଆ, ଆମକୁ ଅଏଲ ଦରକାର ତ ଆମେ ରଷିଆ ସାଙ୍ଗରେ ରିଲେସନସିପ ରଖିକି ଆମେ କରୁଛେ, ଆମକୁ ଟେକ୍ନୋଲୋଜି ଦରକାର ତ ଆମେ ୟୁଏସ୍ ସାଙ୍ଗରେ କରୁଛେ, ତ ଆମ ସାଙ୍ଗରେ ଦି ଜଣଙ୍କ ସାଙ୍ଗରେ ଆମେ ବେଟର। ତ ଏଇ ସମୟରେ ମୋ ମତରେ ଇଣ୍ଡିଆର ଯୋଉ ନୀତି ହଉଛି ନନ୍ ଆଲାଇନମେଣ୍ଟ ନୀତି, କୌଣସି ଆମେ ପାୱାରକୁ ସପୋର୍ଟ ନ କରିକି ନ୍ୟୁଟ୍ରାଲ ରହିବା ଆଉ ପିସ୍ ର ଗୋଟେ ମାଧ୍ୟମ ଖୋଜିବା, ସେଇଟା ସବୁ କଣ୍ଟ୍ରି କରିବା ଦରକାର, ରାଦର ଦାନ ଗୋଟେ ୱାରରେ ଇନଭଲଭ ହେଇକି ଆମେ ୱାରକୁ ଆହୁରି ମାନେ ବଢେଇବା ଅପେକ୍ଷା ନ୍ୟୁଟ୍ରାଲ ରହିକି ଶାନ୍ତିର ରାସ୍ତା ଯୋଉ ଫଲୋ କରିବା, ଯୋଉଟା ଇଣ୍ଡିଆ ବର୍ତ୍ତମାନ କରୁଛି, ଆଉ ୱାର୍ଲଡ ଯାକ ଲୋକ ସେଇଆ ହିଁ ଫଲୋ କରିବା ନିହାତି ଦରକାର।
ତେବେ ଯାଇକି ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ଲାଗୁଛି ଯେ ଇଏ ଯୁଦ୍ଧ ସ୍ଥିତିରେ ପୂର୍ଣ୍ଣଚ୍ଛେଦ ପଡ଼ିବ?
ମୋ ମତରେ ଡୋନାଲ୍ଡ ଟ୍ରମ୍ପ ଆସିଲା ପରେ ଗୋଟେ କ୍ଲିୟର କଟ୍ ଆଇଡିଓଲୋଜି, କାରଣ ତାଙ୍କ ପାଇଁ ୱାର ବଡ ନୁହେଁ, ତାଙ୍କ ପାଇଁ ଆମେରିକା ଫାଷ୍ଟ ହଉଛି ତାଙ୍କର ଇକୋନୋମି ଡେଭଲପମେଣ୍ଟ ସିଏ ଫୋକସ କରନ୍ତି। ସେଥିପାଇଁ ତ ସିଏ ଆଫଗାନିସ୍ତାନରୁ ୱିଡ୍ର କରିନେଲେ। ଦେଖିବେ, ବହୁତ ଗୁଡେ ଜାଗା ଯୋଉଟା କନଫ୍ଲିକ୍ଟ ଥିଲା, ସେମାନେ ୱିଡ୍ର କରିନେଲେ। ସୋ ଡୋନାଲ୍ଡ ଟ୍ରମ୍ପ ଯଦି ଆସୁଛନ୍ତି, ଯେତେ ଶୀଘ୍ର ପାୱାରକୁ ଆଜ୍ୟୁମ କରୁଛନ୍ତି, ସେତେ ଶୀଘ୍ର ଏଇ ଆର ଗୋଟେ ସମାଧାନ। ଆପଣ ଦେଖିଥିବେ, ମଝିରେ ପୁଟିନ ବି କହିଥିଲେ କି ମୁଁ ଚାହୁଁଛି ଯେ ଆମ ଭିତରେ ଏଗ୍ରିମେଣ୍ଟ ହଉ, ମୁଁ ବି ୱାର ଏଣ୍ଡ କରିବାକୁ ଚାହୁଁଛି। କିନ୍ତୁ ଜୋ ବାଇଡେନ ଯିଏ ଅଛନ୍ତି, ଯାହାଙ୍କର ଆଉ ଅଳ୍ପ ଦିନ ଅଛି କାର୍ଯ୍ୟକାଳ, ସିଏ ଏଇ ସ୍ଥିତିକୁ ପରିସ୍ଥିତିକୁ ଆହୁରି ଗମ୍ଭୀର କରିକି ଚାଲୁଛନ୍ତି। ତେଣୁ ଡୋନାଲ୍ଡ ଟ୍ରମ୍ପ ଆସିଲା ପରେ ମେ ବି ଗୋଟେ ସଲ୍ୟୁସନ ହେଇପାରେ, କାହିଁକି ନା ସିଏ ମୋର ଫୋକସ କରନ୍ତି ଡେଭଲପମେଣ୍ଟ, ଆମେରିକା ଫାଷ୍ଟ। ତାଙ୍କର ସିଏ କେବଳ ଇକୋନୋମିକ ପାୱାର, ସୁପର ପାୱାର ହେବାକୁ ଚାହୁଁଛନ୍ତି।
ନିହାତି ରୂପେ ଶ୍ରୀଯୁକ୍ତ ରାଉତ, ସେଇ ଗୋଟିଏ ଆଶା କରାଯାଉଛି, ହୁଏତ ଟ୍ରମ୍ପ ଆସିବା ପରେ ହିଁ ଏ ଯୁଦ୍ଧ ସ୍ଥିତିରେ ଗୋଟିଏ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଦୀପକ ରାଉତ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।